ରେସନ କାର୍ଡ଼ରେ ଆସିଲା ଆଉ ଏକ ଅପଡେଟ୍। ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ମନସୁରୀ। ଦର୍ଶକ ବନ୍ଧୁ, ରେସନ କାର୍ଡ଼କୁ ନେଇ ଆସିଲା ନୂଆ ଅପଡେଟ୍। ନୂଆ ରେସନ କାର୍ଡ଼ ପାଇଁ 4356 ନାଁ ଯୋଡ଼ିବାକୁ 29,150 ବେନିଫିସିଆରୀଙ୍କର ଅପେକ୍ଷା। ଦେଖନ୍ତୁ, ରେସନ କାର୍ଡ଼ର ନୂଆ ଅପଡେଟ୍ ଆସିଲା। ନୂଆ ଅପଡେଟ୍ ହେଉଛି କି ନୂଆ ରେସନ କାର୍ଡ଼ ପାଇଁ 4356 ଜଣ ରହିଛନ୍ତି ଅପେକ୍ଷା କରି। ତା ସହିତ ନାଁ ଯୋଡ଼ିବାକୁ 29,150 ବେନିଫିସିଆରୀ ୱେଟ୍ କରିଛନ୍ତି। କେହି ଭୋକିଲା ରହିବେ ନାହିଁ, ସମସ୍ତ ଗରିବ ପରିବାରକୁ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ କରାଯିବ। ଏହି ଉଦ୍ଦେଶ୍ୟ ନେଇ ଆଇନ ଗୃହୀତ ହେବା ପରେ ଯୋଜନା ହେଇଥିଲା। ତ ଏହି ଗରିବ ବେନିଫିସିଆରୀ ମଧ୍ୟରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ କରାଯାଇଥିଲା। ତ ଦୁଇଟା ଯୋଜନାରେ ଆମର ରେସନ କାର୍ଡ଼ରେ ରେସନ ମିଳେ। ଗୋଟେ ହେଲା ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍, ଆଉ ଗୋଟେ ହେଲା National Food Security Act, NFSA, ଆଉ ଗୋଟେ ହେଲା SFSS। ତ ସେଇ ଯୋଜନାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଖାଦ୍ୟ ସୁରକ୍ଷା ଆଇନରେ ସାମିଲ କରାଯାଉଛି। ନୂଆ ରେସନ କାର୍ଡ଼ ପାଇବା ପାଇଁ 6677 ଜଣ ବେନିଫିସିଆରୀ ଆବେଦନ କରିଥିଲେ। ଗତ କିଛି ମାସ ମଧ୍ୟରେ ନବରଙ୍ଗପୁର ଜିଲ୍ଲାରେ 2321 ଜଣ ବେନିଫିସିଆରୀକୁ ବିତରଣ କରାଯାଇଥିଲା ବେଳେ 4356 ଜଣ ବେନିଫିସିଆରୀ କାର୍ଡ଼ ପାଇବାକୁ ଅପେକ୍ଷା କରିଛନ୍ତି। ପୂର୍ବରୁ କାର୍ଡ଼ ପାଇଥିବା ବେନିଫିସିଆରୀ ମାନେ ନାମ ଯୋଡ଼ିବା ପାଇଁ 29,150 ଜଣ ଆବେଦନ କରିଥିଲା ବେଳେ ଏମାନଙ୍କ ନାଁ ବି ଯୋଡ଼ା ଯାଇନଥିବା ଜିଲ୍ଲା ଯୋଗାଣ ପକ୍ଷରୁ ସୂଚନା ମିଳିଛି। ଦେଖନ୍ତୁ, ନୂଆ ରେସନ କାର୍ଡ଼ ପାଇବା ପାଇଁ 6677 ଜଣ ଆପ୍ଲାଏ କରିଥିଲେ। ତା ଭିତରୁ 2321 ଜଣଙ୍କୁ ମିଳିସାରିଛି ରେସନ କାର୍ଡ଼। କିନ୍ତୁ 4356 ଜଣ ଯେଉଁ ରହୁଛନ୍ତି ବେନିଫିସିଆରୀ, ସେମାନଙ୍କୁ ମିଳିନାହିଁ। ତା ସହିତ ପୂର୍ବରୁ କାର୍ଡ଼ ପାଇଥିବା ବେନିଫିସିଆରୀ ମାନେ ନିଜର ନାଁ ଯୋଡ଼ିବା ପାଇଁ 29,150 ଜଣ ଆବେଦନ କରିଥିଲା ବେଳେ ଏମାନଙ୍କ ନାଁ ବି ଯୋଡ଼ା ଯାଇନଥିଲା ବୋଲି ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ତ ସେହିଭଳି ନୂଆ ରେସନ କାର୍ଡ଼ ପାଇଁ ଚନ୍ଦାହାଣ୍ଡିରୁ 1106 ଆସିଥିଲା ବେଳେ 601ଟି କାର୍ଡ଼ ବେନିଫିସିଆରୀକୁ ବିତରଣ ସରିଛି। ଡାବୁଗାଁରେ 185ରୁ 68, ଝରି ଗାଁରେ 1563ରୁ 337 ଜଣ, କୁଷାଗୁମୁଡ଼ାରେ 616ରୁ 210 ଜଣଙ୍କୁ ମିଳିଛି। ନବରଙ୍ଗପୁର 115ରୁ 53 ଜଣଙ୍କୁ ମିଳିଛି। ନନ୍ଦାହାଣ୍ଡି 563ରୁ 361ଟି ହେଇଛି। ପାପଡ଼ାହାଣ୍ଡିରେ 156ରୁ 5ଟାକୁ ମିଳିଛି। ତ ସେଇଭଳି ରାଇଘରରେ 372ରୁ 32ଟା କାର୍ଡ଼ ମିଳିଛି। ତେନ୍ତୁଳିଖୁଣ୍ଟିରୁ 528ଟି ଆପ୍ଲାଏ ହେଇଥିଲା, 141ଟି ମିଳିସାରିଛି। ଉମରକୋଟରୁ 965ରୁ 154 ଜଣଙ୍କୁ ମିଳିସାରିଛି। ନବରଙ୍ଗପୁର ପୌରପାଳିକାରେ 122ରୁ 95, ଉମରକୋଟ ପୌରପାଳିକାରେ 537ରୁ 113ଟି କାର୍ଡ଼ ମିଳିସାରିଛି। ଏଭଳି 2321ଟି କାର୍ଡ଼ ବିତରଣ ହୋଇସାରିଛି। ଏଇଟା ନବରଙ୍ଗପୁର ଡିଷ୍ଟ୍ରିକ୍ଟ କଥା କୁହାଯାଉଛି। 2321ଟି କାର୍ଡ଼ ବିତରଣ ହୋଇସାରିଛି। ଜିଲ୍ଲାରେ 4356 ଜଣ ବେନିଫିସିଆରୀ ନୂଆ କାର୍ଡ଼ ପାଇବା ପାଇଁ ଅପେକ୍ଷା କରିଛନ୍ତି ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହୁଛନ୍ତି। ଦେଖନ୍ତୁ, ଜିଲ୍ଲା ଯୋଗାଣ ଅଧିକାରୀ କ'ଣ କହିଛନ୍ତି? ନବରଙ୍ଗପୁର ଜିଲ୍ଲା ଯୋଗାଣ ଅଧିକାରୀ କି ଜିଲ୍ଲାରେ 4356 ଜଣ ବେନିଫିସିଆରୀ ନୂଆ କାର୍ଡ଼ ପାଇବା ପାଇଁ ଅପେକ୍ଷା ରହିଛନ୍ତି ବୋଲି କହିଛନ୍ତି। ଜିଲ୍ଲା ଯୋଗାଣ ଅଧିକାରୀ ଦେବାଶିଷ ମହାନ୍ତି କହିଛନ୍ତି କି ନବରଙ୍ଗପୁର ଜିଲ୍ଲାରେ 4356 ଜଣ ବେନିଫିସିଆରୀ ନୂଆ କାର୍ଡ଼ ଆପ୍ଲାଏ କରିବା ପାଇଁ ୱେଟ୍ କରିଛନ୍ତି। ତା ସହିତ ପୂର୍ବରୁ କାର୍ଡ଼ ପାଇଥିବା, ଏବେ ରେସନ ପାଇବାକୁ ଯୋଗ୍ୟ ବୟସ ହୋଇଥିବା 29,150 ଜଣ ବେନିଫିସିଆରୀଙ୍କ ନାଁ ଯୋଡ଼ିବାକୁ ଆବେଦନ କରିଛନ୍ତି। ତ ନୂଆ ଆହୁରି ପାଇବେ 4356, ତା ସହିତ ନାଁ ଯୋଡ଼ିବା ପାଇଁ, ଆଡ଼୍ କରିବା ପାଇଁ 29,150 ଜଣ ରହିଛନ୍ତି। ତ ଆପଣଙ୍କ ଏରିଆରେ ବି ଆଡ଼୍ ଫ୍ୟାମିଲି ଯେଉଁ ଆପଣ ଯେଉଁ ଆପ୍ଲାଏ କରିଥିବେ, ଆଜି ଯାଏ ହେଇନଥିବ, ତ ଆପଣଙ୍କୁ ସଜେଷ୍ଟ କରାଯାଇଥିବ କି ଆପଣଙ୍କ ରେସନ କାର୍ଡ଼, ଯେଉଁ ପୂର୍ବ ରେସନ କାର୍ଡ଼ ନାଁଟା କାଟନ୍ତୁ, ଆଉ ଗୋଟେ ନୂଆ କାର୍ଡ଼ ବନାନ୍ତୁ। ବନେଇଲେ ଆପଣଙ୍କର ଶୀଘ୍ର ଶୀଘ୍ର ରେସନ କାର୍ଡ଼ଟି ମିଳିଯିବ। ତ ସେଇଭଳି ନବରଙ୍ଗପୁର କେସ୍ରେ ସେଇଆ ହେଇଛି। 4356 ଜଣ ବେନିଫିସିଆରୀ ଅଛନ୍ତି, ଆହୁରି ନୂଆ କାର୍ଡ଼ ଆପ୍ଲାଏ କରିଛନ୍ତି, ପାଇନାହାନ୍ତି। ତା ସହିତ ଯଦି ଆଡ଼୍ ଫ୍ୟାମିଲି ଯେଉଁ କରୁଛନ୍ତି, ଆଡ଼୍ ମେମ୍ବର, ତ ସେଠି ଦେଖନ୍ତୁ, 29,150 ଜଣ ବେନିଫିସିଆରୀଙ୍କ ନାଁ ବର୍ତ୍ତମାନ ସୁଦ୍ଧା ଯୋଡ଼ି ହେଇନାହିଁ, ବାକି ଅଛି। ତ ଏଇଟା ପ୍ରାୟତଃ ହେବାର ଚାନ୍ସ କମ୍, କାରଣ ନାଁ ଯୋଡ଼ିବା ଏତେ ସହଜ ନୁହେଁ। ଆପଣଙ୍କୁ ପୁରୁଣାଟା କାଟିକି ଆଉ ଗୋଟେ ନୂଆ ବନେଇଲେ ଆପଣଙ୍କ ଶୀଘ୍ର ରେସନ କାର୍ଡ଼ଟି ହୋଇଯିବ। ତ କୁଷାଗୁମୁଡ଼ାରେ ଦେଖନ୍ତୁ, 3511 ପରିବାରଙ୍କ ଆବେଦନ ଅଛି। ଚନ୍ଦାହାଣ୍ଡିରୁ 1294, ଡାବୁଗାଁରେ 218, ଝରିଗାଁରେ 7185, କୁଷାଗୁମୁଡ଼ାରେ 3511, ନବରଙ୍ଗପୁରରେ ରହୁଛି 1489, ନନ୍ଦାହାଣ୍ଡିରେ 1707, ପାପଡ଼ାହାଣ୍ଡିରେ 252, ତେନ୍ତୁଳିଖୁଣ୍ଟିରେ 1506, ନବରଙ୍ଗପୁର ପୌରପାଳିକାରେ 242 ରହିଛି। ଉମରକୋଟ ପୌରପାଳିକାରେ 1128 ଜଣ ପରିବାରଙ୍କ ସଦସ୍ୟ ବୋଲି ସୂଚନା ମିଳିଛି। ସର୍ବାଧିକ ଉମରକୋଟ ବ୍ଲକରେ 10,619 ଜଣ ଆବେଦନ କରିଥିଲା ବେଳେ ରାଇଘର ବ୍ଲକରେ ଜମା କେହି ଆବେଦନ କରିନାହାନ୍ତି।
ଉମରକୋଟ ବ୍ଲକରେ ବେଶୀ ପରିମାଣରେ ସଚେତନତା ସୃଷ୍ଟି କରାଯାଇଥିଲା ବେଳେ ରାଇଘର ବ୍ଲକରେ 26ଟି ପଞ୍ଚାୟତ ଥିଲାବେଳେ ଜଣେ ମଧ୍ୟ ନିଜ ନାଁକୁ ଯୋଡ଼ିବାକୁ କିଭଳି ଆବେଦନ କରିନାହାନ୍ତି, ତାହାକୁ ଜନସାଧାରଣଙ୍କର ଚର୍ଚ୍ଚା ଜୋରରେ ଧରିଛି। ପାପଡ଼ାହାଣ୍ଡି ପରି ବଡ଼ ବ୍ଲକରେ 23ଟି ପଞ୍ଚାୟତ ରହିଥିଲା ବେଳେ ନୂଆ ରେସନ କାର୍ଡ଼ ପାଇଁ ମାତ୍ର 5 ଜଣ ଆବେଦନ କରିଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତର ସହ ନେଇ ପ୍ରଚାର ପ୍ରସାର କରିବା ନିହାତି ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ହେଇଛି କି 23ଟି ପଞ୍ଚାୟତ ଅଛି, ତ ସେଠି ଆପଣ ପାଞ୍ଚଟି ନୂଆ ଆପ୍ଲାଏ କେମିତି କରୁଛନ୍ତି? ରାଇଘର ବ୍ଲକରେ 26ଟି ପଞ୍ଚାୟତ ଅଛି, ସେଠି କେହି ମଧ୍ୟ ଆପ୍ଲାଏ କରିନାହାନ୍ତି ନୂଆ। ସେଥିପାଇଁ ସରକାରଙ୍କୁ କୁହାଯାଇଛି କି ଜିଲ୍ଲା ପ୍ରଶାସନ ତରଫରୁ ଗୁରୁତର ସହ ପ୍ରଚାର ପ୍ରସାର ନିମନ୍ତେ ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ହେଇଛି କି ସେମାନଙ୍କୁ ଆପଣଙ୍କୁ କହିବାକୁ ପଡ଼ିବ କି ଆବେଦନ ଆରମ୍ଭ ହୋଇସାରିଛି, ନୂଆ ସମସ୍ତେ ଆପ୍ଲାଏ କରୁଛନ୍ତି, ତ ଆପଣ ଆପ୍ଲାଏ କରନ୍ତୁ। ସେମାନେ ଆପ୍ଲାଏ କଲେ ପ୍ରାୟତଃ ଯଦି ସେ ଯୋଗ୍ୟ ହୋଇଥିବେ, ନିଶ୍ଚିତ ରୂପେ ପାଇବେ, ଯଦି ଅଯୋଗ୍ୟ ହୋଇଥିବେ, କଟିଯିବ। ପାପଡ଼ାହାଣ୍ଡି ପରି ବଡ଼ ବ୍ଲକ ଗୋଟେ ରହିଛି, 23ଟି ପଞ୍ଚାୟତ ରହିଥିଲା ବେଳେ ସେଠି ମାତ୍ର 5 ଜଣ ଆବେଦନ କରିଛନ୍ତି। ଏଇଠୁ ଜଣାପଡ଼ୁଛି ଯେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରଚାର ପ୍ରସାର ଟିକେ ଢିଲା ହେଇଛି। ସେଥିପାଇଁ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ହେଇଛି କି ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତର ସହ ନେଇ ପ୍ରଚାର ପ୍ରସାର କରିବା ଆବଶ୍ୟକ। ଯଦି ପ୍ରଚାର ପ୍ରସାର ନ କରିବେ, ଲୋକମାନେ ଆବେଦନ କରିବେ ନାହିଁ। ସେ ଜାଣିନାହାନ୍ତି ତ କରିବେ କେମିତି? ଯଦି ଆପଣ ନବରଙ୍ଗପୁର ଜିଲ୍ଲାରେ ଅଛନ୍ତି, ତ ଆପଣଙ୍କ ଜିଲ୍ଲାରେ କେତେ କେତେ ଲୋକ ଆପ୍ଲାଏ କରିଛନ୍ତି, ମୁଁ ଆପଣଙ୍କୁ ପୁରା ଆଉଥରେ ପଢ଼ି ଦେଇ ଶୁଣେଇ ଦେଉଛି। ଚନ୍ଦାହାଣ୍ଡିରୁ ରହିଛି ଦେଖନ୍ତୁ, 1294 ଜଣ ଆପ୍ଲାଏ କରିଛନ୍ତି। ଡାବୁଗାଁରେ 218 ଜଣ, ଝରିଗାଁରେ 7185 ଜଣ, କୁଷାଗୁମୁଡ଼ାରେ 3511 ଜଣ, ନବରଙ୍ଗପୁରରେ ରହୁଛି 1489, ନନ୍ଦାହାଣ୍ଡିରେ ରହୁଛି 1707, ପାପଡ଼ାହାଣ୍ଡିରେ 251, ତେନ୍ତୁଳିଖୁଣ୍ଟିରେ 1506, ନବରଙ୍ଗପୁର ପୌରପାଳିକାରେ 242 ଜଣ ରହିଥିଲା ବେଳେ ଉମରକୋଟ ପୌରପାଳିକାରେ 1128 ଜଣ ପରିବାର ସଦସ୍ୟ ବୋଲି ସୂଚନା ମିଳିଛି। ସର୍ବାଧିକ ଉମରକୋଟ ବ୍ଲକରେ 10,619 ଜଣ ଆପ୍ଲାଏ କରିଥିଲା ବେଳେ ରାଇଘର ବ୍ଲକରେ ଜମା କେହି ଆପ୍ଲାଏ କରିନାହାନ୍ତି। ଏଟା ହେଲା ନୂଆ ଆପ୍ଲାଏ। ବର୍ତ୍ତମାନ ସୁଦ୍ଧା ଆହୁରି 4356 ଜଣ ବେନିଫିସିଆରୀ ନୂଆ କାର୍ଡ଼ ପାଇବା ପାଇଁ ଅପେକ୍ଷା ରହିଛନ୍ତି। ତ ସେହିଭଳି ନାଁ ଯୋଡ଼ିବା ପାଇଁ 29,150 ଜଣ ବେନିଫିସିଆରୀ ୱେଟ୍ କରି ରହିଛନ୍ତି। ଟୋଟାଲ୍ ଆପ୍ଲାଏ କରିଥିଲେ 6677 ଜଣ। କିଛି ମାସ ମଧ୍ୟରେ ନବରଙ୍ଗପୁର ଜିଲ୍ଲାରେ 2321 ଜଣଙ୍କୁ ମିଳିସାରିଛି, 4356 ଜଣଙ୍କୁ ମିଳିନାହିଁ, ସେମାନେ ୱେଟ୍ କରିଛନ୍ତି। ତ ଖୁବ୍ ଶୀଘ୍ର ମିଳିପାରେ। ତ ଏହା ଥିଲା ରେସନ କାର୍ଡ଼ରେ ଆସିଥିବା ଗୋଟିଏ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.